ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଇ ପ୍ରାଚୀ। ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜକା ହଉଛେ ମଗଶିର ମାସର ପହେଲା ଗୁରୁବାର। ଆଉ ମୁଇଁ ଏଇଟା ପୁରା ଫ୍ରେଶ୍ ହେଇକିରି ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ଆମର ଘରେ ସମସ୍ତେ ଫ୍ରେଶ୍ ହେଇସାରିନ ଆଉ ମା କରୁଛନ୍ ପୂଜା। ଚାଲୁନ୍ ଫେର୍ ଆପଣମାନଙ୍କୁ ମୁଇଁ ଦେଖାମି ଆମେ ମଗଶିର ମାସର ଗୁରୁବାର ଆମର ଘରେ କେନ୍ତା କରି ପୂଜା କରସୁଁ, କାଣା କରସୁଁ ଦେଖାମି, ଚାଲୁନ୍।
ତାପରେ ଦେଖୁନ୍, ନିନି ଇଟା ରାତିକା ଝୁଟି ଦଉଥିଲା, ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ରାତି ସବୁ ଘର ଦ୍ୱାର ଆର ଭିଡ଼ିଓରେ ଆପଣମାନେ ଦେଖିଥିବେ, ରାତି ସବୁ ଘର ଦ୍ୱାର ସଫା କରି ସାରିଲା ପରେ ମୁଁ ଭିଡ଼ିଓକେ ଏଣ୍ଡ କରିଦେଇଥିଲି। ଆଉ ଏଇଟା ଦେଖୁନ୍, ତାପରେ ନିନି ଏଇଟା ରାତି ସବୁ ସଫା ରଫା କରିସାରିଲୁ ଆଉ ଝୁଟି ଦେଲା। ଦେଖୁନ୍ କେତେ ସୁନ୍ଦର ସବୁ ଯେନ୍ଟା ପିନ୍ଧିଥିଲା ପାଲ୍ଟି କରି, ଆପଣମାନେ ସେ ଭିଡ଼ିଓରେ ଦେଖିଥିବେ, ନିନି ଅଲଗା ନାଇଟି ପିନ୍ଧିଥିଲା, ସେଟା ପାଲ୍ଟି କରି ଏଇଟା ସେ ଝୁଟି ଦଉଛି, ଦେଖୁନ୍ ଆପଣମାନେ। ତାପରେ ମା ଲକ୍ଷ୍ମୀ ପାଦ ଏଇଟା ବନଉଛି। ତାପରେ ଦେଖୁନ୍, ରାତି ମୁଇଁ ଆଉ କିଛି ଦେଖିପାରିଲିନ ଆପଣମାନଙ୍କୁ, ଲାଇନ୍ ଲୁନା ସବୁ ପଲାଲା ବେଲେ। ତାପରେ ଏଇଟା ଦେଖୁନ୍, ନିନି ସବୁଆଡ଼େ ଝୁଟି ଦେଇ ଦେଇଛି ମହାପ୍ରଭୁ ଘର ତକ୍ ପୁରା। ଆଉ ଏଇଟା ମା ମହାଲକ୍ଷ୍ମୀଙ୍କୁ ଗଧେଇ ସାରିକରି ତାକୁ ତାଙ୍କର ବସ୍ତ୍ର ବି ପିନ୍ଧେଇ ସାରି ନେଇଛନ୍। ଆଉ ମାନଙ୍କୁ ଦେଖୁନ୍, ଚାଉଳ ଚୁଲା ଭରି ଦେଇଛନ୍। ଆଉ ଆମେ ଗୁଆ ପଇସା ଦେସୁଁ ଆଉ ଗୁଆ ଦେଇଛନ୍ ମା ମାନଙ୍କର ଭିତରେ। ତାପରେ ପଇସା ମାନେ ବି ସଜେଇ ସଜେଇ ରଖିଦେଇଛନ୍, ଦେଖିପାରୁଥିବେ ଆପଣମାନେ। ମହାପ୍ରଭୁଙ୍କୁ ମା ପୂଜା ନାଇଁ କରବାର୍ ଦେଲ, ମା ମହାପ୍ରଭୁଙ୍କୁ ପୂଜା କରିସାରିଲା ପରେ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଦେଖୁନ୍, ମା ଫୁଲ ଫୁଲା ମଖେଇକରି, ଫୁଲ ସିନ୍ଦୁର ମଖେଇକରି, କଳସ ବସେଇକରି ଦୀପ ଜଲେଇ ନେଇଛନ୍। ପୂଜା ବି କରି ସାରିଲେନ, ଭୋଗ ବି ଲଗେଇ ଦେଇଛନ୍, ବାଲ ଭୋଗ ପହଲା ଲଗେଇଛନ୍। ଦେଖୁନ୍ କେତେ ସୁନ୍ଦର ହେଇ ଦିଶୁଛନ୍ ଯେ ମହାପ୍ରଭୁ ଆଜକା। ପୂଜା ପାଠରେ ମହାପ୍ରଭୁ ମାନେ ବହୁତ ହି ସୁନ୍ଦର ଦିଶନ୍, ଆପଣମାନେ ଜାଣିପାରୁଥିବେ। ଦେଖୁନ୍, ମା ଲକ୍ଷ୍ମୀ ଆମର ପୁରା କେତେ ସୁନ୍ଦର ଦିଶୁଥିଲେ, ପୁରା ବହୁତ ହି ବଢ଼ିଆ ଲାଗୁଥିଲା। ତାପରେ ଦେଖୁନ୍, ଏଇଟା ମୋର ମୁଗ ଡାଲି ହେଇଯାଇଥିଲା ଭଲସେ, ମୁଇଁ ଟିକେ ଅଲଗେଇ ଯାଇଥିଲି। ଆଉ ଏଇଟା ସୁଜିର ଜତନୀ ମା ଘାଣ୍ଟିଥିଲେ, ଆଉ ଏଇଟା କାକରା ଆଉ ବରା ବନେଇଛନ୍। ଆପଣମାନେ ତ ସୁଜିର କାକରା, ସୁଜିର ମଡ଼ା ଜାନିଥିବେ। ଆଜକା ମା ଗୋଟେ ନୂଆ ଷ୍ଟାଇଲରେ ସୁଜିର ବରା ବନଉଥିଲେ। ଯେନ୍ତାକି ଜତନୀ ଘାଣ୍ଟସନ୍, ଆପଣମାନେ ହେନ୍ତା ଜତନୀ ଘାଣ୍ଟବେ ଆଉ ବରା ସେପ୍ର କରବେ ଆଉ ତାହାକେ ତାପରେ ଛାନବେ। ମା ଏଇଟା କାକରା ମାନଙ୍କୁ ଛାନୁଛନ୍, ତେଲ ବସା ହେଇଛେ। ଆଉ ପୁରା କିନି ସୁଜି ବରା ଆପଣମାନଙ୍କୁ ମୁଇଁ ଦେଖାମି, ଦେଖିବେ ଯେତେବେଳେ ମା ଛାନୁଥିବେ। ଦେଖୁନ୍, ଏଇଟା ଦଉଛନ୍, ପୁରା ବହୁତ ବଢ଼ିଆ ହେଇଥିଲା, ପୁରା ବହୁତ ହି ସଫ୍ଟ ହେଇଥିଲା, ପୁରା ବହୁତ ଟେଷ୍ଟି ବି ଲାଗୁଥିଲା। ଆପଣମାନେ ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗ୍ସି। ମା ବତେଇଥିଲେ ଆଜକା, ବହୁତ ବଢ଼ିଆ ଲାଗୁଥିଲା, ସେଥିର୍ଲାଗି ମା ଆଜକା ଛନାଛନି ସବୁ କରିଥିଲେ। ତାପରେ ଦେଖୁନ୍, ଏଇଟା କାକରା ମାନେ ସବୁ ହେଇ ଆସିଲାନ। ଏଇଟା ମୁଇଁ ଡେଲ୍ ପରଜିବାର୍ ଲାଗି ପରଝାନ୍ ରେଡ଼ି କରୁଥିଲି। ଦେଖୁନ୍ କେତେ ସାନ ସାନ କରି ବନେଇଛୁ, ବାକି ବହୁତ ବଢ଼ିଆ ହେଇଛି ଦେଖୁନ୍। ଗୋଟେ କାକରା ମାନେ ଲାଲ ଲାଲ ହେଇ ଆସିଲାନ। ତାପରେ ଏଇଟା ମୁଇଁ ଆଲୁ ଭଜା ଭାଜୁଥିଲି, ଆପଣମାନଙ୍କୁ ଟିକେ ଦେଖେଇଲି। ଦେଖୁନ୍, ଏଇଟା ମା ବରା ଛାନିଛନ୍, ଏଇଟା କାକରା ମାନେ ସବୁ ଛନା ହେଇଛି, କାକରା ବରା ଦୁଇଟା ଅଛି। ତାପରେ ଏଇଟା ଆମେ ରନ୍ଧାବଢ଼ା ସବୁ ସରିଯାଇଥିଲା, ନିନି ଏଇଟା ଭୋଗ ଲଗାବା ଲାଗି ଆସୁଥିଲା ଆଉ ଭୋଗ ଲଗାବା ଲାଗି ବସି ପଡ଼ିছে, ଦୀପ ଜାଲୁଛି ସେ। ଦୀପ ଧୂପା ଜାଲି ଦେଇଛେ। ମୁଇଁ ଆପଣଙ୍କୁ ଭୋଗ ଟିକେ ଦେଖେଇଦେଲି, ଦେଖୁନ୍। ଆମେ ଆଜି ଜହ କିଛି ନାଇଁ କରିଥାଇ, ଆଉ ତିନିଟା ପାଲି ଫେର୍ ଅଛି ନାଇଁ, ସେଥିର୍ଲାଗି ଡାଲି, ଆଲୁ ଭଜା ଆଉ ଆମର୍ କାକରା ଆଉ ବରା କରିଥିଲୁ। ତାପରେ ଦେଖୁନ୍, ମଖନା ବି ଟିକେ ଆନିଛି, ସବୁ କିଛି ଭୋଗ ଲଗେଇ ଦଉଛି। ତାପରେ ଏଇଟାକେ ଚଣ୍ଡ ବାଢ଼ି ଦଉଛି ସେ ମହାପ୍ରଭୁଙ୍କର ଲାଗି ଭୋଗ, ତାର ମାନେ ଚଣ୍ଡ ବେଲେ।
ମହାପ୍ରଭୁଙ୍କୁ ଭୋଗ ଦେଇଦେଉଛି, ଅନ୍ନ ଭୋଗ ଦେଇଦେଉଛି, କାକରା ଟିକେ ମଳା ଟିକେ ବି ଦେଇଦେବା। ତାପରେ ହାତ ଧୋଇଦେଲା। ଆଉ ଆମେ ଭୋଗ ଲଗେଇ ସାରିଲେ କି କିନି ତାପରେ ମା ଲକ୍ଷ୍ମୀଙ୍କୁ ଉଠେଇ ଦେସୁଁ। ଆଉ ଆମର ମା ଲକ୍ଷ୍ମୀ ସବୁବେଲେ ଆମର ଘରେ ବସିଥିସନ୍, ଆପଣମାନେ ଦେଖିଥିବେ ବହୁତଟେ ଭିଡ଼ିଓରେ। ତାପରେ ଦେଖୁନ୍, ଏଇଟା ମା ବୋଲଛନ୍, ଦେଖୁଛନ୍, ମା ଲକ୍ଷ୍ମୀ ତ ସବୁବେଲେ ଆମର ଘରେ ବସିଥିସନ୍। ଆଉ ଏଇଟା ନି କଳସ ଅଲଗେଇ ଦେଲାନ। ତାପରେ ସବୁ ମହାପ୍ରଭୁ ଘରର ସବୁ ଜିନିଷ ମାନେ ଅଲଗା ଅଲଗା ରଖିଦେବା। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ ଲାଗିଥିବା। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ ଆପଣମାନେ କେନ୍ ମାନେ ନୂଆ ଅଛନ୍ ବେଲେ। ଆଉ ଯେନ୍ମାନେ ଫାର୍ଷ୍ଟ ଭିଡ଼ିଓକେ ଦେଖୁଛନ୍, ପ୍ଲିଜ୍ କମେଣ୍ଟ କରିବେ, କହିବେ କି ମୁଇଁ ଆପଣମାନଙ୍କର ଫାର୍ଷ୍ଟ ଭିଉଅର୍ ବୋଲି। ତାପରେ ଝୁଟି ବି ଦେଖୁନ୍ ମେଟେଇ ଦେଲା। ତାପରେ ମୁଣ୍ଡିଆ ମାରିଦେବା। ରହୁଛେଁ, ଆଜିର ଭିଡ଼ିଓ କେ ଇନୁ ଏଣ୍ଡ କରୁଛେଁ। ବାଏ।